ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କନ୍ଧମାଳ ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। କନ୍ଧମାଳ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଶୋଭାଯାତ୍ରାରେ ଯାଇ ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ଦାଖଲ କରିଥିଲେ। ସେପଟେ ଜି ଉଦୟଗିରି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ସାଲୁକା ପ୍ରଧାନ, ବାଲିଗୁଡ଼ା ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଚକ୍ରଧର କହଁର ଏବଂ କଂଗ୍ରେସ ପ୍ରାର୍ଥୀ ସିମନ ପ୍ରଧାନ ପ୍ରମୁଖ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଏହି ପ୍ରାର୍ଥୀମାନଙ୍କ ଭିତରୁ କିଏ କେଉଁ ଆଧାରରେ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି, ଚାଲନ୍ତୁ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଅଛି ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀକୁ ପ୍ରଗତି ଉନ୍ନତି ବହୁତ ଆଗକୁ ନେବୁ ଏବଂ ଏଇଟାକୁ ନମ୍ବର 1 କରେଇବୁ, ସେଇଟା ଯେଉଁ ଇଚ୍ଛା ଅଛି ତାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି ଯଦି ମୁଁ ଆସେ।
ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଟିକଟ ପ୍ରଦାନ କରିଛନ୍ତି। ଦୀର୍ଘ 15 ବର୍ଷ ପରେ ସେ ଆଜି ମୋତେ ବିଶ୍ୱାସକୁ ନେଇଛନ୍ତି ଏବଂ ମୋତେ ଯେଉଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ବିପୁଳ ପରିମାଣର ମୋର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ସମସ୍ତେ ଯେଉଁ ସମର୍ଥନ କରିଛନ୍ତି।
ନିର୍ବାଚନ ବୈତରଣୀ ପାର କରିଯିବା ପାଇଁ ଅନେକ ମୁଦ୍ଦା ରହିଛି। ଚାଷ ସମସ୍ୟା ହେଉଛି ମୁଖ୍ୟ ମୁଦ୍ଦା। ହଜାର ହଜାର ଚାଷ ଜମି ରହିଛି, ଚାଷ ହେଇପାରୁନାହିଁ। ଲୋକ ଦାଦନ ଖଟିବା ପାଇଁ ବିଦେଶ ଯାଉଛନ୍ତି ଆଉ ସେମାନଙ୍କର ଲାଶ ଆସୁଛି। ମୁଁ ଚାଷୀ ସମସ୍ୟାକୁ ନେଇ ଚାଷୀ ଭାଇଙ୍କ ସହିତ ରହି ଇଲେକ୍ସନ୍ ଲଢ଼ିବି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ବିକାଶ ଧାରା ନେଇ ଆମମାନଙ୍କୁ ଟିକଟ ଦେଇଛନ୍ତି ଏବଂ ଜନ ସମାଗମ ହେଇଛି ବହୁତ ପରିମାଣରେ। ଆଜି ସମସ୍ତେ ଆଜି ଆସି ଏଠାରେ ପହଞ୍ଚିଲୁ ଏବଂ ନମିନେସନ୍ ଫାଇଲ୍ କରିଛୁ।